ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଛତିଶଗଡ଼ରେ ବିଜୟର ବାନା ଉଡ଼ାଇଲା ବିଜେପି। କଂଗ୍ରେସକୁ ଶକ୍ତ ଝଟକା ଲାଗିଥିବା ବେଳେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭାରେ ବିଜେପି 54ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଛି ମାତ୍ର 35ଟି ଆସନ। ଏହି ବିଜୟୀ ବିଧାୟକଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ। ଛତିଶଗଡ଼ରେ ଫୁଟିଲା ପଦ୍ମ, ଖସିଗଲା ହାତ। ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କଲା ବିଜେପି। କମାଲ କଲେ ଓଡ଼ିଆ ପୁଅ ପୁରନ୍ଦର। ଛତିଶଗଡ଼ର ପୁରନ୍ଦର ମିଶ୍ର, ଯାହାକୁ ନେଇ କେବଳ ଛତିଶଗଡ଼ କାହିଁକି, ସାରା ଓଡ଼ିଶାରେ ଚର୍ଚ୍ଚା। ହିନ୍ଦି ହାର୍ଟଲ୍ୟାଣ୍ଡରେ କମାଲ କରିଛନ୍ତି ଏହି ଓଡ଼ିଆ ପୁଅ। ଯେତେବେଳେ ସମଗ୍ର ଛତିଶଗଡ଼ରେ ହିନ୍ଦି ଭାଷାଭାଷୀ ଜନପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ସେତେବେଳେ ଏହି ଓଡ଼ିଆ ପୁଅଙ୍କ ବିଜୟକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ରାୟପୁର ନଗର ଉତ୍ତର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପୁରନ୍ଦର। ବିଜେପିରୁ ପ୍ରାର୍ଥୀ ହୋଇଥିବା ପୁରନ୍ଦର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କୁଲଦୀପ ସିଂ ଜୁନେଜାଙ୍କୁ 23,054 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଛତିଶଗଡ଼ର ନବନିର୍ବାଚିତ ବିଧାନସଭାରେ ପୁରନ୍ଦର ହେଉଛନ୍ତି ଏକମାତ୍ର ଓଡ଼ିଆ ବିଧାୟକ। ପ୍ରଥମ ଥର ପାଇଁ ପୁରନ୍ଦରଙ୍କୁ ବିଜେପି ଟିକେଟ୍ ଦେଇଥିବା ବେଳେ ବିଜୟୀ ହୋଇ ନିଜ ସାଂଗଠନିକ ଦକ୍ଷତା ଦେଖାଇଛନ୍ତି ପୁରନ୍ଦର।
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେ ଯାହା କରିଛନ୍ତି କି ତାହାଙ୍କ ଲୀଳାକୁ କିଛି ବୁଝି ହୁଏନି। ତାଙ୍କର ଆଶୀର୍ବାଦ ସ୍ୱରୂପରେ ମୁଁ ଆଜି ବିଧାୟକ ହୋଇଛି, କାଲି ମନ୍ତ୍ରୀ ବି ହୋଇପାରିବି। ଦେଶର ସେବା କରିବା, ବିଧାନସଭାର ସେବା କରିବା, ଜନସେବା କରିବା। ମନୁଷ୍ୟ ଜନ୍ମ ନେଇକରି ଯଦି ଜନସେବା ନ କରିବ, ମନୁଷ୍ୟ ଜନ୍ମ ବେକାର। ସେଥିପାଇଁ ଜଗନ୍ନାଥ କହିଛନ୍ତି ମନୁଷ୍ୟଙ୍କର ସେବା କରନ୍ତୁ। ମୁଁ ପ୍ରଚାର ପାଇଁ 7ଟାରେ ବାହାରୁଥିଲି, ରାତି 2ଟାରେ ଫେରୁଥିଲି। ଆଜିକାଲି ବି ସେଇ ଅବସ୍ଥା ଅଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ, ଉତ୍କଳ ସମାଜକୁ, ଆମର ମତଦାତା ଭାଇ ବହନକୁ ସନ୍ଦେଶ ଦେଉଛି, ଏଇଟା ବହୁତ ବଢ଼ିଆ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ଆଉ ମୋଦିଜୀଙ୍କ ହାତ ମଜବୁତ କରିବା ପାଇଁ, କମଲ ଫୁଲକୁ ମଜବୁତ କରିବା ପାଇଁ, ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଅଭିନନ୍ଦନ କରୁଛି କି ଆସନ୍ତା ସମୟରେ ଭାରତ ବିଶ୍ୱଗୁରୁ ହେବ ଆଉ ମୋଦିଜୀ ବିଶ୍ୱଗୁରୁ କରିବେ।
ପୁରନ୍ଦର ପେଶାରେ ଜଣେ ଓକିଲ। ପଦ୍ମପୁରରେ ତାଙ୍କର ପୈତୃକ ଘର। ଦୀର୍ଘଦିନ ହେବ ରାୟପୁରରେ ବିଜେପିର ସଂଗଠନ ସହ ଜଡ଼ିତ ଥିଲେ। ଆଉ ପ୍ରଥମ ଥର ଜଣେ ଓଡ଼ିଆଙ୍କୁ ଛତିଶଗଡ଼ରେ ପ୍ରାର୍ଥୀ କରିଥିଲା ବିଜେପି। ପୁରା ଛତିଶଗଡ଼ରେ 35 ଲକ୍ଷ ଓଡ଼ିଆ ରହିଥିବା ବେଳେ କେବଳ ରାୟପୁରରେ 4 ଲକ୍ଷରୁ ଅଧିକ ଓଡ଼ିଆ ରହିଛନ୍ତି। ଛତିଶଗଡ଼ ରାୟପୁରରେ ଜଣେ ଓଡ଼ିଆ ଚେହେରା ତଥା ଛତିଶଗଡ଼ର ସର୍ବ ଓଡ଼ିଆ ସମାଜର ଅଧ୍ୟକ୍ଷ, ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ସଭାପତି ପୁରନ୍ଦର ମିଶ୍ର। ଏଥର ଦଳ ରାୟପୁର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ନିଜେ ବିଜୟୀ ହେବା ସହ ବିଜେପି ଏଥର ପୂର୍ଣ୍ଣ ବହୁମତ ପାଇବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଛତିଶଗଡ଼ରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।